ଅନଲାଇନ୍ ମାଧ୍ୟମରେ ଜମିର ଖଜଣାଟା କେନ୍ତା କରି RI ଅଫିସ୍କେ ନେଇ ଯାଇକରି ନିଜର ମୋବାଇଲ୍ ମାଧ୍ୟମରେ ଖଜଣାଟା ପେ କରିପାର୍ମା, ସେ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଜାଣ୍ମା। ସେଥିର୍ଲାଗି ଗୁଗଲରେ ସର୍ଚ୍ଚ କରବା ପଡ଼ବା ଇ ପାଉଟି। ଇ ପାଉଟି ସର୍ଚ୍ଚ କଲା ପରେ ପହଲା ଅପସନ୍ଟା ଦେଖିବା, ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ଆଣ୍ଡ ପେମେଣ୍ଟ। ତାର ଉପରେ ଆମେ କ୍ଲିକ୍ କରିଦେମା। ଦେଖିପାରୁଥିବେ, ଡ୍ୟାସବୋର୍ଡ଼ଟା ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ସ୍କ୍ରୋଲ୍ କଲା ପରେ ଏନେ ଦେଖିପାରୁଥିବେ ପେ ଲ୍ୟାଣ୍ଡ, ତାର ଉପରେ ଆମେ କ୍ଲିକ୍ କରିଦେମା। ପେ ଲ୍ୟାଣ୍ଡ ଉପରେ କ୍ଲିକ୍ କଲା ପରେ ଏନେ ଦେଖିପାରୁଥିବେ ଫାଇନାନ୍ସିଆଲ ଇୟର୍। ଫାଇନାନ୍ସିଆଲ ଇୟର୍ଟା ଏନେ ସିଲେକ୍ଟ କରିଦେମା। ଫାଇନାନ୍ସିଆଲ ଇୟର୍ଟା ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍ କରିଦେବେ। ଡିଷ୍ଟ୍ରିକ୍ଟ ଚଏସ୍ କରିସାରିଲା ପରେ ଆପଣ ତହସିଲଟା ଚଏସ୍ କରିଦେବେ। ନା ତହସିଲ ଚଏସ୍ କରିସାରିଲା ପରେ ଏନେ ଭିଲେଜଟା ଚଏସ୍ କରିଦେବେ। ଭିଲେଜ ଚଏସ୍ କରିସାରିଲା ପରେ ଆପଣଙ୍କର ଖାତା ନମ୍ବର, RORରେ ଲେଖା ହେଇଥିବା ଖାତା ନମ୍ବର, ସେଟା ଫିଲ୍ଅପ୍ କରିବା ପଡ଼ବା। ଯଦି ଆପଣଙ୍କର ଖାତା ନମ୍ବରଟା ନେଇ ଜାଣିପାରୁଛନ୍ ବେଲେ ଇନେ "Know your Khatian ROR from village", ତାର ଉପରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରି କରି RORଟା ଡାଉନଲୋଡ଼୍ କରି ପକାମା। କେନ୍ତା କରି ଆପଣମାନଙ୍କର ଲ୍ୟାଣ୍ଡ ରେକର୍ଡ଼ଟା ଡାଉନଲୋଡ଼୍ କରିବେ, ସେ ବିଷୟରେ ଆଗରୁ ଭିଡ଼ିଓଟା ବନେଇ ସାରିଛି, ସେଟା ଯାଇକରି ଆପଣ ଦେଖିପାରିବେ। ଦେଖିପାରୁଥିବେ, ସବୁ ଡକୁମେଣ୍ଟଟା ଫିଲ୍ଅପ୍ କରିସାରିଲା ପରେ ଏନେ ଡିଟେଲ୍ସଟା ଶୋ ସବୁ କରିଦେବା। ଶୋ କଲା ପରେ ଆପଣଙ୍କ ଟୋଟାଲ୍ ଏରିଆଟା ଏନେ ଦେଖେଇଦେବା, କେତେ ଏରିଆ। ଦେଖେଇ ସାରିଲା ପରେ ଇନେ ଦେଖିପାରୁଥିବେ, ଆପଣଙ୍କ ଟୋଟାଲ୍ ଆମାଉଣ୍ଟଟା କେତେ ଟଙ୍କା ଭରବେ ସେଟା ଶୋ କରିଦେବା। ଯେହେତୁ ମୁଁ ଘର ବାରିର କହୁଛେଁ, ସେଥିଲାଗି ଟଙ୍କାଟେ ଦେଖାଲା। ତାପରେ ଏନେ ଅପସନ୍ରେ ଅଛି କ୍ୟାପଚା କୋଡ଼୍। ସେ କ୍ୟାପଚା କୋଡ଼୍ଟି ଏନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଏନେ ଦେଖିପାରୁଥିବେ, ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଅପସନ୍ଟା ଆସିଗଲା। ଏନେ ଡିପୋଜିଟର ଡିଟେଲ୍ସ, ଯେନ୍ ପଇସା ଡିପୋଜିଟ୍ କରୁଛନ୍, ରିଲେଟିଭ୍, ଯାର୍ ନାଁରେ ଡିପୋଜିଟ୍ କରି ତାର ନାଁଟା ଏନେ ଫିଲ୍ଅପ୍ କରିବାକୁ ପଡ଼ବା। ଡିପୋଜିଟର ନେମ୍, ଆପଣ ଯେନ୍ ଡିପୋଜିଟ୍ କରୁଛନ୍ ତାଙ୍କର ନାଁଟା ଏନେ ଫିଲ୍ଅପ୍ କରିଦେବେ। ତାପରେ ପିନ୍କୋଡ଼୍ଟା ଏନେ ଦେଇଦେବେ। ପିନ୍କୋଡ଼୍ ଦେଇ ସାରିଲା ପରେ ଆପଣଙ୍କର ପର୍ଚା ଯାର୍ ନାଁରେ ଅଛି, ଆପଣ ଯିଏ ଡିପୋଜିଟ୍ କରି ଆସିଛନ୍ ତାଙ୍କର ସାଙ୍ଗେ ରିଲେସନ୍ କାଣା, ସେଟା ଏନେ ଫିଲ୍ଅପ୍ କରିଦେବା ପଡ଼ବା। ଫିଲ୍ଅପ୍ କରିସାରିଲା ଏନେ ମୋବାଇଲ୍ ନମ୍ବରଟା ଏନେ ଦେଇଦେବେ। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଡିପୋଜିଟ୍ର ଆଡ୍ରେସ୍, ଯିଏ ଡିପୋଜିଟ୍ କରୁଛନ୍ ତାର ଆଡ୍ରେସ୍ଟା ଏନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଜିମେଲ୍ ଆଇଡ଼ିଟା ଏନେ ଫିଲ୍ଅପ୍ କରିଦେବେ ଆଜ୍ଞା। ଜିମେଲ୍ ଆଇଡ଼ି ଫିଲ୍ଅପ୍ କରିସାରିଲା ପରେ ଏ କ୍ୟାପଚା କୋଡ଼୍ଟା ଏନେ ଫିଲ୍ଅପ୍ କରିଦେବେ। ଏତେ କରିସାରିଲା ପରେ ତଲକେ ଟିକେ ପଳେଇ ଆସିବେ। ଟିକେ ପଳେଇ ଆସିଲା ପରେ ମେକ୍ ପେମେଣ୍ଟ ବୋଲିକରି ଅପସନ୍ଟେ ଅଛି, ତାର ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏମିତି ପପଅପ୍ଟା ଶୋ କରି ପକାବା। ଶୋ କଲା ପରେ ୟେସ୍ କରିଦେମା। ୟେସ୍ କଲା ପରେ ଦେଖିପାରୁଥିବେ, ଡିଟେଲ୍ସଟା ଶୋ କରିଦେବା ଚ୍ୟାନେଲ୍ ପର୍ପଜ୍ର। ତଲକେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଇନେ ନେକ୍ସଟ ଅପସନ୍ଟା ଅଛି, ତାର ଉପରେ ଆମେ କ୍ଲିକ୍ କରିଦେମା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପେମେଣ୍ଟ ଅପସନ୍ଟା ଆସିଯିବା। ଦେଖିପାରୁଥିବେ, ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ବି ଆପଣ ପେମେଣ୍ଟ କରିପାରିବେ, UPI ସାହାଯ୍ୟରେ ପେମେଣ୍ଟ କରିପାରିବେ। ପେମେଣ୍ଟଟା କରି ସାରିଲା ପରେ ନା ସବୁ ଡିଟେଲ୍ସଟା ଶୋ କରିଦେବା ଆଉ ଥରେ। ଦେଖିପାରୁଥିବେ, ଡାଉନଲୋଡ଼ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରି ଆପଣଙ୍କ ଚ୍ୟାନେଲ୍ଟା ଡାଉନଲୋଡ଼ କରିପାରିବେ। ଅପସନ୍ଟା ଆସିଯିବ, ପ୍ରିଣ୍ଟ ବୋଲିକରି ଅପସନ୍ଟା ଆସିବା, ଯେନ୍ଟା ପେମେଣ୍ଟ ସ୍ଲିପ୍ଟା ପ୍ରିଣ୍ଟ କରିପାରିବେ। ଏନେ ଅପସନ୍ଟା ଅଛି ଡାଉନଲୋଡ଼, ତାର ଉପରେ କ୍ଲିକ୍ କରିବେ, ଆପଣ ଡାଉନଲୋଡ଼ କରିପାରିବେ। ହୋମ୍ ପେଜ୍କେ ଆସି ସାରିଲା ପରେ ଦେଖିପାରୁଥିବେ, ଡାଉନଲୋଡ଼ ରିସେଣ୍ଟ ରିସିପ୍ଟ ବୋଲି ଅପସନ୍ଟା ଅଛି, ତାର ଉପରେ କ୍ଲିକ୍ କରିଦେବେ। ଆପଣ ମୋବାଇଲକେ ଯେନ୍ ଟ୍ରାଞ୍ଜାକ୍ସନ୍ ରିସିପ୍ଟଟା ଯାଇଥିବା, ସେ ରିସିପ୍ଟଟା ଏଇନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଭ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ। ଭ୍ୟୁ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଖଜଣାର ଯେନ୍ ପେ କରିଥିଲେ ତାର ସ୍ଲିପ୍ଟା ବାହାରିଯିବା, ସେଟାକେ ଆପଣ ଡାଉନଲୋଡ଼୍ କରି ରଖିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।